ବିନା ସୁଧରେ ପୁଣି ଋଣ ପ୍ରଦାନ। ମିଶନ ଶକ୍ତି ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ଉଦ୍ୟୋଗୀ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର ପ୍ରାଥମିକତା ଦେଉଥିବା ବେଳେ ପ୍ରଥମେ 5 ଲକ୍ଷ ଟଙ୍କା ଋଣ ବିନା ସୁଧରେ ଦିଆଯାଇ ଏବେ ପୁଣି କେତେକ ଗୋଷ୍ଠୀକୁ 10 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ନେଇ କୁଜଙ୍ଗ ମିଶନ ଶକ୍ତି ଭବନ ପାଖ ପଡ଼ିଆରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ବିଧାୟକ ସମ୍ବିତ ରାଉତରାୟ, କୁଜଙ୍ଗ ବିଡିଓ, ବିପିଏମ୍, ବିପିସି ପ୍ରମୁଖ ଯୋଗଦେଇ ଅଧିକ ସୁଧ ଛାଡ଼ ପାଇଥିବା ଗୋଷ୍ଠୀକୁ ସମ୍ବର୍ଦ୍ଧିତ କରିଥିଲେ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
କି କ'ଣ କୁହାଯାଏ ନା, ଆମର ପାଇଁ ଏସବୁ ବେନିଫିଟ୍ ଆସିଛି, ଯେହେତୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ମା ମାନେ ଅଛନ୍ତି। ଆମେ ଯେମିତିକି ଆମେ ପୂର୍ବରୁ ଯେତେବେଳେ ଏସ୍ଏଚଜି କରିଥିଲେ, ବ୍ୟାଙ୍କ ଆମକୁ ଦୁଆର ମୁହଁ ଲୋନ୍ ଦେଲା ଏବଂ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସେତେବେଳେ ଆମକୁ ରେସ୍ପନ୍ସ ଭଲ କରିଥିଲା। ତାପରେ ଆଜି ଡିକ୍ଲେୟାର ହେଲା ଯେ ଆମେ ଯଦି 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେଉଛେ, ସ୍ୱୟଂ ସହାୟକ ଗୋଷ୍ଠୀ ସୁଧ ରିହାତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବା। ପାଇଁ ପୁଣି 5 ଲକ୍ଷ ପର୍ଯ୍ୟନ୍ତ ଋଣକୁ ବଢ଼ାଗଲା ଏବଂ ସେ 5 ଲକ୍ଷ ପର୍ଯ୍ୟନ୍ତ।
ଭଲ।